ନମସ୍କାର ଦର୍ଶକ ବନ୍ଧୁ, ବାପାଙ୍କର ବିଦଗ୍ଧ ଲେଖନୀକୁ ସାକାର କରିବା ପାଇଁ ପୁଅ ବାହାରିଛନ୍ତି ବାଇସାଇକେଲ ଯୋଗେ ଶ୍ରୀକ୍ଷେତ୍ରକୁ। ପୁଅ କହୁଛନ୍ତି, ଜଞ୍ଜାଳ ସବୁକୁ ମୁଣ୍ଡରେ ମୁଣ୍ଡାଇ ଅସୀମ ଧୈର୍ଯ୍ୟ ଆଉ ସାହସ ରଖି ହାତ ଧରି ରାସ୍ତା ଦେଖାଉଥିବା ଗୋଟିଏ ମଣିଷର ନାଁ ବାପା। କଠୋରତା ଆଉ ଅନୁଶାସନ ଭିତରେ ନିଜ ପ୍ରେମକୁ ଲୁଚାଇ ରଖିଥିବା ଗୋଟିଏ ମଣିଷର ନାଁ ବାପା। ସବୁ ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ ରଖୁଥିବା ଆଉ ଶ୍ରେୟ ମାଗୁନଥିବା ଗୋଟିଏ ମଣିଷର ନାଁ ବାପା। ସବୁ ବାଜି ଜାଣି ଜାଣି ହାରିଯାଇ ଜିତାଉଥିବା ଗୋଟିଏ ଅପରାଜୟ ମଣିଷର ନାଁ ବାପା। ସେଥିପାଇଁ ତ ମହାପୁରୁଷମାନେ ଲେଖିଛନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ସାଇକେଲ ଯାତ୍ରାଟି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ବାଉଁଶକଣ୍ଟିଆ ଗ୍ରାମରୁ ଶଙ୍କରଷଣ ବେହେରା, ବାପା ବିକ୍ରମ ବେହେରା ପ୍ରଭୁ ଜଗନ୍ନାଥଙ୍କ ଅନେକ ଗୁଡ଼ିଏ ଭଜନ ଲେଖିଛନ୍ତି, ହେଲେ ରେକର୍ଡ଼ିଂ ହୋଇପାରୁନାହିଁ। ତେଣୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ମଙ୍ଗଳବାର ବାରିପଦାରୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ସାଇକେଲ ଯାତ୍ରା ଯୋଗେ। ଆସନ୍ତୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଶଙ୍କର୍ଷଣ ବେହେରା, ସେ କ'ଣ କହୁଛନ୍ତି?
ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା ବା ବାଉଁଶକଣ୍ଟିଆ, ପୋଷ୍ଟ କୁଚେଇ, ଡିଷ୍ଟ ମୟୂରଭଞ୍ଜ।
ଆଚ୍ଛା, ଆପଣ ଏଇ ସାଇକେଲ ଯାତ୍ରା ଯେ ବାହାରିଛନ୍ତି, କେତେ ଦୂରିଆ ବାହାରିଛନ୍ତି?
ମୁଁ ସାଇକେଲ ଯାତ୍ରା କରିବି, ବାରିପଦାରୁ ପୁରୀ ଅଭିମୁଖେ ଯାତ୍ରା କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ।
ଆଚ୍ଛା, କ'ଣ ଉଦ୍ଦେଶ୍ୟରେ ଆପଣ ଏଇ ସାଇକେଲ ଯାତ୍ରା ବାହାରିଛନ୍ତି?
ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ବହୁତ ଦିନରୁ ମୋ ବାପା ଭଜନ ଲେଖି ଆସୁଛନ୍ତି।
ଆଚ୍ଛା, ବାପାଙ୍କ ପରିଚୟ ଟିକେ କୁହନ୍ତୁ।
ବାପାଙ୍କ ନାଁ ହେଉଛି ବିକ୍ରମ ବେହେରା। ତ ସେ ଲେଖାଲେଖି କରନ୍ତି। ତ କେତେ ଦିନ ଆଉ ଯଦି ସେ ଲେଖା ଲେଖାରେ ହିଁ ରହିଯିବ, ଖାତାରେ ହିଁ ରହିଯିବ, ତ ସେ ଭଜନ ଲେଖିକିରି ଲାଭ କ'ଣ? ତେଣୁ ମୁଁ ବାରିପଦାରୁ ଆମର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ଆଚ୍ଛା, ଆପଣ କେବେ ବାହାରିଛନ୍ତି?
ମୁଁ ଆଜି ହିଁ ବାହାରିଛେ ବାରିପଦାରୁ, ପ୍ରାୟ ପହଞ୍ଚିଗଲିନି ଏଠି ଆମର ବାଲେଶ୍ୱର ପାଖାପାଖି ପହଞ୍ଚିଗଲିନି।
ଆଚ୍ଛା, ତେବେ ପୁରୀକୁ ଆପଣ କେତେ ଦିନ ଲାଗିଯିବ ପହଞ୍ଚିବା ପାଇଁ?
ମୋତେ କାଲି 10ଟା ସୁଦ୍ଧା ମୁଁ ପୁରୀ ପହଞ୍ଚିଯିବି।
ତ ଆପଣଙ୍କର ଆଶା ପୂର୍ଣ୍ଣ ମାତ୍ରାରେ ଅଛି ଯେ ଆପଣ ପୁରୀ ପହଞ୍ଚିଲା ପରେ ଜଗନ୍ନାଥଙ୍କ ନିକଟରେ ଗୁହାରି କଲା ପରେ ହେଇଯିବ ସେଗୁଡ଼ାକ ସବୁ?
ହଁ, ମୁଁ ନିଶ୍ଚିତ ଭାବରେ ସହମତି ଆଉ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଡାକ ଶୁଣିବେ।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ କହିବା ପାଇଁ ଚାହୁଁଛି ଯେ ଖାଲି ଭଜନ ନୁହେଁ, ଛାନ୍ଦ ବି ଲେଖୁଛନ୍ତି ଆଉ ଜଣାଣ ଲେଖୁଛନ୍ତି, ପ୍ରାର୍ଥନା ମଧ୍ୟ ଲେଖିଛନ୍ତି, ଝୁମର ମଧ୍ୟ ଲେଖିଛନ୍ତି, ଦେଶଭକ୍ତି ଗୀତ ମଧ୍ୟ ଲେଖିଛନ୍ତି ଆଉ ପରିବେଶକୁ ନେଇକରି ଗୀତ ମଧ୍ୟ ଲେଖିଛନ୍ତି। ଏତେ ପ୍ରତିଭାବାନ ଯଦି ଆଜିକା ଯୁଗରେ ସୁଯୋଗ ନ ପାଏ, ତ ତାଙ୍କର ବୟସ ବି ଧୀରେ ଧୀରେ କମି ଆସୁଛି। ତ ଯାହାଫଳରେ କ'ଣ ହେଉଛି ନା ତାଙ୍କ ମନ ମାନେ ଭାଙ୍ଗି ଯାଉଛି। ତେଣୁ ସେ ମନୋବଳଟା ମାନେ ବଢ଼େଇବା ପାଇଁ ମୁଁ ବାରିପଦାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରୁଛି।
ଏହି ବ୍ୟକ୍ତି ଜଣକ ମଙ୍ଗଳବାର ପୂର୍ବାହ୍ନ 10 ଘଟିକା ସମୟରେ ସାଇକେଲ ଯାତ୍ରାରେ ବାହାରିଥିବା ବେଳେ ଦିବା 1 ଘଟିକା 30 ମିନିଟ୍ ସମୟରେ ଦୀର୍ଘ 45 କିଲୋମିଟର ଅତିକ୍ରମ କରି ବେତନଟୀ ବ୍ଲକର ବଜାର ଅତିକ୍ରମ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।